ସାଙ୍ଗମାନେ, ଖରା ତ ପୁରା ହେଉଛି ଅସମ୍ଭାଳ ଏଇ ସିଜନରେ, କିନ୍ତୁ ଆମ୍ବ ବହୁତ ବଢ଼ିଆ ମିଳୁଛି ମାର୍କେଟରେ, ପୁରା ଫ୍ରେଶ୍ ଫ୍ରେଶ୍ ଆଉ ମିଠା ମିଠା। ଯାହାର ଗଛ ଥିବ ତାର ତ ମଜା ଅଲଗା। ତ ଏଇ ସିଜନରେ ଯଦି କିଛି ସମର ଡ୍ରିଙ୍କସ୍ ଟ୍ରାଏ ନ କରିବ, ତ କ'ଣ ମାର୍କେଟରୁ ଗଲା ପରେ ଟ୍ରାଏ କରିବ କି? ତ ଚାଲନ୍ତୁ, ଗୋଟେ ବଢ଼ିଆ ସମର ଡ୍ରିଙ୍କସଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଗୋନ୍ଦ କତିରା ଅର୍ଡ଼ର କରିଦେଇଥିଲି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କ୍ରିଷ୍ଟାଲ ଫର୍ମରେ ଅଛି। ଏଇଟା ବହୁତ ଛୋଟ ଛୋଟ ଅଛି। ୟାଠୁ ଟିକେ ବଡ଼ ସାଇଜ୍ରେ ବି ଆପଣମାନଙ୍କୁ ମିଳିଯିବ। ବଟ୍ ମୁଁ ଯେଉଁ ଅର୍ଡ଼ର କରିଥିଲି, ଏଇଟା ଟିକେ ଏମିତି ଦେଖିବାକୁ ଥିଲା ଆଉ ଟିକେ ଛୋଟ ଛୋଟ ଥିଲା। ଏଥିରୁ ଅଧା ଚାମଚ ଆଉ ପୁରା ଗୋଟେ କପ୍ ପାଣି ଦେଇକି ଆକୁ ପୁରା 5ରୁ 6 ଘଣ୍ଟା ଆକୁ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ତ 5ରୁ 6 ଘଣ୍ଟା ହେବା ପୂର୍ବରୁ ମୁଁ ଏଠି ଆଉ ବାକି ପ୍ରିପାରେସନ୍ ବି କରିଦେଇଥିଲି। ଗୋଟେ ବଡ଼ ଚାମଚ ଶାଗୁକୁ ମୁଁ ଏଠି ପାଣିରେ ଫୁଟେଇ ଦେଉଥିଲି, ଯେମିତିକି ଟ୍ରାନ୍ସପାରେଣ୍ଟ ଲୁକ୍ ହେବା ପର୍ଯ୍ୟନ୍ତ। ଆପଣମାନେ ଯଦି ଶାଗୁକୁ ବତୁରେଇକି ନେଉଛନ୍ତି, ତାହେଲେ ବହୁତ କମ୍ ଟାଇମ୍ରେ ଟ୍ରାନ୍ସପାରେଣ୍ଟ ହେଇଯିବ, ନହେଲେ ଟିକେ ଟାଇମ୍ ଲାଗିବ, ଯେମିତିକି ମୋତେ ଲାଗିଲା 4ରୁ 5 ମିନିଟ୍। ଏବେ ଦେଖନ୍ତୁ, ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ୟା ଉପରେ ଟିକେ ଏମିତି ଟିକେ ପାଣି ଢାଳିଦେବା, ମାନେ ଏଇଟା ପୁରା ଥଣ୍ଡା ପାଣି, ଯେମିତିକି ୟାର କୁକିଂ ପ୍ରୋସେସଟା ପୁରା ଷ୍ଟପ୍ ହେଇଯିବ ଆଉ ଟିକେ ଅଧିକ ଟ୍ରାନ୍ସପାରେଣ୍ଟ ଲାଗିବ ଆଉ ବେଶୀ ଷ୍ଟିକି ଷ୍ଟିକି ହେବନି। ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆକୁ କାଢ଼ିକି ଟିକେ ଫ୍ରିଜରେ ରଖିଦେବା। ବାକି ପ୍ରୋସେସ୍ କଲା ଭିତରେ ଇଏ ଟିକେ ଥଣ୍ଡା ଥଣ୍ଡା ହେଇଯାଇଥିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ନେଇଯାଇଥିଲି କିଛି ସବ୍ଜା ସିଡ୍ସ, ଗୋଟେ ଚାମଚ ନେଇଥିଲି। ଆପଣମାନେ ଚାହିଁଲେ ଏଠି ଚିଆ ସିଡ୍ସକୁ ବି ନେଇପାରିବେ। ଚିଆ ସିଡ୍ସ ଯଦି ନେଉଛନ୍ତି, ଟିକେ ଘଣ୍ଟେ 2 ଘଣ୍ଟା ଆଗରୁ ତାକୁ ଟିକେ ବତୁରେଇକି ରଖନ୍ତୁ। କିନ୍ତୁ ଏ ସବ୍ଜା ସିଡ୍ସଟା ମାତ୍ର 3ରୁ 4 ମିନିଟ୍ ଭିତରେ ଏଇଟା ଭଲସେ ଏଠି ଫୁଲିଯାଏ। ତ ଏଇଠି ଦେଖନ୍ତୁ, ପୁରା ଭଲସେ ଏଠି ଫୁଲି ଯାଇଛି। ଏବେ ଆମର ସବ୍ଜା ସିଡ୍ସ ବି ରେଡ଼ି ଆଉ ଶାଗୁ ତ ଅଲରେଡ଼ି ରେଡ଼ି। ତ ଏବେ ଚାଲନ୍ତୁ, ଗୋଟେ ଆମ୍ବର କଟିଂ କରିବା। ପ୍ରାୟ 3 ଗ୍ଲାସ୍ର ସମର ଡ୍ରିଙ୍କସ୍ ପାଇଁ ମୁଁ ଏଠି ନେଇଥିଲି ଗୋଟେ ବଡ଼ ଆମ୍ବ। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ପରିବାର ହିସାବରେ ସେତିକି ଆମ୍ବ ଆଡ଼୍ କରିପାରିବେ। ଧ୍ୟାନ ରଖିବେ କି ଆମ୍ବଟା ଟିକେ ଭଲସେ ପାଚି ଯାଇଥିବ ଆଉ ବହୁତ ମିଠା ଲାଗୁଥିବ ଖାଇବା ପାଇଁ। ଟିକେ ଖଟା ହେଲେ ଟିକେ ଭଲ ଲାଗିବନି ଡ୍ରିଙ୍କସଟା, ତ ମିଠା ହେଲେ ଟିକେ ଅଧିକ ଭଲ ଲାଗିବ। ତ ଆମ୍ବକୁ ଏଠି ଟିକେ କଟ୍ କରିଦେଲି। ଏମିତି କଟ୍ ନ କରିକି ଆପଣମାନେ ସ୍ପୁନରେ ଡାଇରେକ୍ଟ ଆମ୍ବର ପଲ୍ପ ଗୁଡ଼ାକ ଏକ୍ସଟ୍ରାକ୍ଟ କରିପାରିବେ। ବଟ୍ ମୁଁ ଟିକେ ଆଡ଼୍ କରିଦେଲି, ଯେହେତୁ ଭିଡ଼ିଓରେ ଟିକେ ଦେଖାଯିବ ପ୍ରେଜେଣ୍ଟେବଲ୍ ଆଉ ଭଲ ଲାଗିବ ସେଥିପାଇଁ। ଏଇଠି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା ଏମିତି କଟ୍ କଲେ? ବାସ୍, ଏଥିପାଇଁ ହିଁ ମୁଁ କଟ୍ କରିଥିଲି। ଏଠି ଦେଖ, ସବୁ ଯାକ ମ୍ୟାଙ୍ଗୋର ପଲ୍ପ ଗୁଡ଼ାକ ମୁଁ ଆଡ଼୍ କରିଦେଲି ଜାର୍ରେ। ଆକୁ ଗୋଟେ ମିକ୍ସ କରିବା ଏଠି। ତ ଏଠି ଆମ୍ବ ସହିତ ଗୁଜୁରାତିର ସ୍ମେଲ୍ ବହୁତ ଭଲ ଆସେ, ତ ସେଥିପାଇଁ ଗୋଟେ ଗୁଜୁରାତିର ତାର ମଞ୍ଜି ଗୁଡ଼ାକ ନେଇଥିଲି, ତା ଉପରେ ଚୋପ ଗୁଡ଼ାକ ନେଇନଥିଲି। ଗୋଟେ ଚାମଚ ଏଠି ମୁଁ ଆଡ଼୍ କରିଦେଇଥିଲି ଚିନି। ଚିନି ଜାଗାରେ ଆପଣମାନେ ଗୁଡ଼ ହେଇଗଲା କିମ୍ବା ମହୁ ହେଇଗଲା, ଏମିତି ଆଡ଼୍ କରିପାରିବେ। ନହେଲେ ଆମ୍ବ ଯଦି ଅଧିକ ମିଠା ଅଛି, ତ ଟୋଟାଲ୍ ମିଠାକୁ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ତାପରେ କ୍ଷୀର ମୁଁ ଆଡ଼୍ କରିଥିଲି ପ୍ରାୟ 2 କପ୍ ଭଳିଆ। ତାକୁ ଏଠି ସବୁ ଗୋଟେ ମିକ୍ସରେ ଏମିତି ପେଶି ଦେଇଥିଲି। ଗୋଟେ ବଢ଼ିଆ ସ୍ମୁଥ୍ ଡ୍ରିଙ୍କସଟେ ମୁଁ ବନେଇ ଦେଇଥିଲି। ଏଇଠି ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ଏଇଠି ଯେଉଁ ମୁଁ ଗୋନ୍ଦ କତିରା ପକେଇଥିଲି, ତ ତାର ଅବସ୍ଥା ଏମିତି କିଛି ହେଇଥିଲା। ଦେଖିବାକୁ ତ ବଢ଼ିଆ ଲାଗୁଥିଲା। ଆପଣମାନେ ଟିକେ ଅଧିକ ଟାଇମ୍ ୟାକୁ ରଖିବେ, ନହେଲେ ଆକୁ ଓଭର ନାଇଟ୍ ରଖିଦେବେ ପୁରା ଏମିତି ଭିଜେଇକିରି, ଜମା ବି ସେମିତି ଖାଇବେନି। ତ 5-6 ଘଣ୍ଟା ମୁଁ ତାକୁ ବତୁରେଇକି ରଖିଥିଲି। ତ ବାକି ଯେଉଁ ଡ୍ରିଙ୍କସଟା ମୁଁ ବନେଇଥିଲି ସ୍ମୁଦି ଟାଇପ୍ର, ତାକୁ ଗୋଟେ ବାଉଲରେ ଏମିତି ଟ୍ରାନ୍ସଫର୍ କରିଦେଲି। ଆଉ ଯେଉଁଠି ଗୋନ୍ଦ କତିରା, ଏଥିରୁ 3 ଚାମଚ, ବଡ଼ ଚାମଚ ଏଠି ମୁଁ ଆଡ଼୍ କରିଦେଇଥିଲି ଆମର ଡ୍ରିଙ୍କସରେ। ତାପରେ ଏଠି ଯେଉଁ ଶାଗୁକୁ ରଖିଥିଲି ଫ୍ରିଜ୍ରେ, ସେଟା ଟିକେ ଥଣ୍ଡା ଥଣ୍ଡା ହେଇଥିଲା, ପୁରା କୁଲ୍ କୁଲ୍ ଲାଗିବ ଖାଇବା ପାଇଁ, ତାକୁ ବି ଆଡ଼୍ କରିଦେଲି। ଆଉ ତା ସହିତ ଯେଉଁ ସବ୍ଜା ସିଡ୍ସ, ତାକୁ ବି ଆଡ଼୍ କରିଦେଲି। ସବୁ ଜିନିଷ ଆଡ଼୍ କରିସାରିଲା ପରେ ଆକୁ ଏମିତି ଟିକେ ଭଲସେ ମିକ୍ସ କରିଦେବା। ଶାଗୁ ଯେଉଁଟା ଥିଲା, ସେଇଟା ଟିକେ ଷ୍ଟିକି ଷ୍ଟିକି ଆଉ ଗୋଟେ ଗୋଟେ ମାନେ ଟାଇପ୍ର ରହିବ, ତ ତାକୁ ଟିକେ ଫେଣ୍ଟି ଦେବା, ଯେମିତିକି ସେ ସବୁଆଡ଼େ ପୁରା ଗୋଟା ଗୋଟା ହେଇଯିବ। ଏବେ ଆକୁ ଫ୍ରିଜରେ ରଖିଦେବା ଘଣ୍ଟେ 2 ଘଣ୍ଟା ପାଇଁ। ଆପଣମାନେ ଚାହିଁଲେ ଆକୁ ସେମିତି ହିଁ ପିଇପାରିବେ, ବଟ୍ ଟିକେ ଅଧିକ ଥଣ୍ଡା କାହାକୁ ପସନ୍ଦ ଆଉ ଟିକେ ନର୍ମାଲ୍ ଥଣ୍ଡା କାହାକୁ ପସନ୍ଦ। ତ ମୋତେ ଟିକେ ଅଧିକ ଚିଲ୍ ବାଲା ସେମିତି ଡ୍ରିଙ୍କସ୍ ଭଲ ଲାଗେ, ତ ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ଡ୍ରିଙ୍କସଟା ପୁରା ରେଡ଼ି। ଆପଣମାନେ ଚାହିଁଲେ ଏଥିରେ ଆଉ ବାକି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ହେଲେ ମୋତେ କେବଳ ଟିକେ ଆମ୍ବର ଫ୍ଲେଭର୍ ଆଣିବାର ଥିଲା, ତ ସେଥିପାଇଁ ଆମ୍ବ ଛଡ଼ା ମୁଁ ଆଉ କିଛି ବି ଆଡ଼୍ କରିପାରିନି। ତ ଏଇଠି ଦେଖନ୍ତୁ, ଆକୁ ଗୋଟେ ଗ୍ଲାସ୍ରେ ମୁଁ ଏଠି ବାହାର କରିଦେଇଥିଲି। ମୁଁ ଯେତିକି ବି ବନେଇଥିଲି, ଟୋଟାଲ୍ ଏଠି 3 ଗ୍ଲାସ୍ ହେଇଥିଲା। ତ ଗୋଟେ ଆମ୍ବର ତ ମୋତେ 3 ଗ୍ଲାସ୍ ବନେଇଥିଲି ମୁଁ ଏଇଠି। ୟା ଉପରେ ଟିକେ ଗାର୍ନିସିଂ କରିଦେବା, ଯେମିତି ପିଇବା ପାଇଁ ଟିକେ ଭଲ ଲାଗିବ। କିଛି କାଜୁ ମୁଁ ଏଠି ଆଡ଼୍ କରିଥିଲି। ବାକି ଡ୍ରାଏ ଫ୍ରୁଟ୍ସ ଆପଣମାନେ ମନପସନ୍ଦ ହିସାବରେ ଆଡ଼୍ କରିପାରିବେ। ଟୁଟି ଫ୍ରୁଟି, ମୋତେ ମ୍ୟାଙ୍ଗୋର କିଛି ବି ଡ୍ରିଙ୍କସ୍ ବନେଇଲେ ଟୁଟି ଫ୍ରୁଟି ତା ସହିତ ବହୁତ ଭଲ ଲାଗେ। ତ ଏଠି ମୁଁ ଟୁଟି ଫ୍ରୁଟି ଆଡ଼୍ କରିଦେଇଥିଲି। ଆଉ ଏଇଟା ପିଇବାକୁ ପୁରା ସାଙ୍ଗମାନେ ମସ୍ତ ଲାଗିବ। ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ।